ପୋଲିସକୁ ବାନ୍ଧିଲା ପୋଲିସ। ମାଲକାନଗିରିରୁ ସାମ୍ନାକୁ ଆସିଛି ସବୁଜ ଜହର କାରବାରରେ ପୋଲିସ ଲିଙ୍କ। ଗଞ୍ଜେଇ ମାଫିଆଙ୍କ ଗାଡ଼ି ପାର କରାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପୋଲିସ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ଗଞ୍ଜେଇ ମାଫିଆଙ୍କର ପୋଲିସ ଲିଙ୍କ ଯାହାକି ସାମ୍ନାକୁ ଆସିଛି, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ ଗଞ୍ଜେଇ ଗାଡ଼ି ପାର କରାଉଥିଲେ ଖୋଦ୍ ପୋଲିସ କର୍ମଚାରୀ। ଆଉ ମାଲକାନଗିରି ଜିଲ୍ଲାରୁ ପୋଲିସ ଆଉ ମାଫିଆଙ୍କ ମଧୁ ଚନ୍ଦ୍ରିକାର ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଖୋଦ୍ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ତଳ ତଳିଆ କର୍ମଚାରୀ ଗଞ୍ଜେଇ କାରବାରରେ ଲିପ୍ତ ଥିବା ନେଇ ଯାହା ସୂଚନା ଆସିଥିଲା ବା ଖବର ଆସିଥିଲା। ମୁଦୁଲିପଡ଼ା ଥାନା ଏଏସ୍ଆଇ ନାରାୟଣ ମାଝୀଙ୍କ ସହ ହୋମଗାର୍ଡ ସୀତାକାନ୍ତ ପଟ୍ଟନାୟକ ଆଉ ସୁଶାନ୍ତ ବେହେରା ଏକ ଗଞ୍ଜେଇ ଗାଡ଼ିକୁ ସପ୍ତଧାରା ନିକଟରୁ ଲୋଡ୍ କରାଇ ଆଗକୁ ପଠାଇବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନେବା ଯେଉଁ ଲାଞ୍ଚ ଯାହା ସେମାନେ ନେଇଥିଲେ ଏବଂ ଟଙ୍କା ନେଇ ଗାଡ଼ିଟିକୁ ଆଗକୁ ବଢ଼ାଇ ଦେଇଥିଲେ। ଏହି ପୁରା ଘଟଣାଟି ଖୋଦ୍ ଥାନା ଅଧିକାରୀ ହରିଶ୍ଚନ୍ଦ୍ର ଗୋଲାରୀଙ୍କ ଜାଣତରେ ହୋଇଥିଲା। ଆଉ ଦିନକ ପରେ ରାୟଗଡ଼ା ପୋଲିସ ହାତରେ ପୁଣି ଥରେ ସେଇ ଗାଡ଼ିଟି ଧରାପଡ଼ିବା ପରେ ଏ ଘଟଣାର ଖୁଲାସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହାକି ଏସ୍ପିଙ୍କ ପାଖରେ ଖବର ପହଞ୍ଚିଥିଲା ଏବଂ ପରେ ଯିଏ ମୁଦୁଲିପଡ଼ା ଥାନା ଅଧିକାରୀ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି।